ତାଡି ଗଛ କଟାଯାଇ ଜଙ୍ଗଲ ପରିବେଶ ସଂକଟରେ, ପ୍ରଶାସନ ସାଜିଛି ନିଦାବିଷ୍ଣୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅଞ୍ଚଳରେ ଜଙ୍ଗଲ ଓ ପରିବେଶକୁ ଧ୍ୱଂସ ହେବାରୁ ରୋକିବା ଦିଗରେ ଶାସନ ଏବଂ ପ୍ରଶାସନ ଉଭୟ ଫେଲ୍ ମାରିଥିବା ଜଣାପଡ଼ିଛି। ଏକର ଏକର ଜଙ୍ଗଲ ଜମିରୁ ପଥର ତାଡ଼ି ବିରାଟ ଗର୍ତ୍ତ କରି ପରିବେଶ ଓ ପ୍ରକୃତିର ସନ୍ତୁଳନକୁ ନଷ୍ଟ କରାଯାଉଥିବା ବେଳେ ଏହାକୁ ରୋକ ଲଗାଇବାରେ ଲୋକଙ୍କ ସରକାର ବି ପ୍ରଶାସନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଚଢ଼େଇଭୋଳ ଅଞ୍ଚଳରେ ଜଙ୍ଗଲ ଜମିରେ ବେଆଇନ ପଥର ଦେଖାଦେଇ ବାଲି ଡିପୋ, ଜଙ୍ଗଲ ଜମିରେ ବେଆଇନ ଢାବା ନିର୍ମାଣ କରିବା ସହ ବିଭିନ୍ନ ପ୍ରକାର ବେଆଇନ କାରବାର ଓ ଗଛ କଟାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏହି ବେଆଇନ କାର୍ଯ୍ୟକଳାପ ବନ ସମ୍ପଦ ଓ ପରିବେଶ ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ କରି 30ରୁ ଅଧିକ ଗ୍ରାମବାସୀ ବନଖଣ୍ଡ ଅଧିକାରୀ ଏବଂ ତହସିଲଦାରଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହ ଉକ୍ତ ବେଆଇନ କାର୍ଯ୍ୟକଳାପ କରୁଥିବା ଢାବାକୁ ଉଚ୍ଛେଦ କରାଯିବା ନିମନ୍ତେ ଅନୁରୋଧ କରିଛନ୍ତି। ଅନ୍ୟପଟେ ବେଆଇନ ଭାବେ ପାହାଡ଼ ତାଡ଼ି ଶହ ଶହ ଟ୍ରିପ୍ ପଥର ଚୋରାରେ ନେଇ କୌଣସି ବେଆଇନ କ୍ରସର ଚଳାଉଥିବା ମଧ୍ୟ ଗ୍ରାମବାସୀ ଦୃଷ୍ଟି ଆକର୍ଷଣ କରିବା ସହ ମାଫିଆ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଜଙ୍ଗଲ ସୁରକ୍ଷା ପାଇଁ ଆଉ।
କଣ ହେଇଛି ସେଠି?
କଣ ହେଇଛି ଆଜ୍ଞା ନା, ସେଠି ଯୋଉ ବଡ ବଡ ମାଫିଆ ଗୁଡା କଣ କରୁଛନ୍ତି ନା ଆଜ୍ଞା, ଢାବା ଖୋଲିକି ସେଠି ପଥର ଗଛ ଫଛ ଯାହା ନଷ୍ଟ କରୁଛନ୍ତି ଆଜ୍ଞା। ଆଉ ସେଇଠି ଯାହା ପଥର ଫଥର ଯାହା ଅଛି, ମୁରୁମ ଫୁରୁମ ଯାହା ଅଛି ଆଜ୍ଞା, ସବୁ ସେଗୁଡା ଲୁଟି ନେଇଯାଉଛନ୍ତି, ହେଲା ନା। ଆମ ପାଖରେ ସବୁ ଭିଡିଓ ଫିଡିଓ ସବୁ ସବୁ ଅଛି ଆମର ପାଖରେ।
କିଏ କରୁଛି କାମ?
କିଏ କରୁଛି ଆଜ୍ଞା ତ ଜାଣିନି। ଯୋଉଗୁଡା କରୁଥିଲେ ଆଉ ସେଗୁଡାକୁ ଆମେ ଫଟୋ ଉଠେଇକି ଆମେ ରଖିଛୁ। ମାନେ ସେମାନଙ୍କୁ ଧରିଲା ମାନେ ସେ ମାଲିକ ଗୁଡା ବି ବାହାରି ଯିବେ ଆଜ୍ଞା। ଆଉ କିଏ କିଏ ଥିବେ, କିଏ କିଏ ସବୁ ଆଉ।
କାହାକୁ ବୋଲି ସନ୍ଦେହ କରୁଛନ୍ତି?
ମାନେ ଇଏ ଆମେ ତ ଟିକେ ଏମିତି ଶୁଣିତେ ପାଉଛୁ, ସେଠି ଲୋକ ବି କହୁଛନ୍ତି ଯେ କଣ ସେ ନାସିର ବୋଲି କହୁଛନ୍ତି ଆଜ୍ଞା।
ହିସାବରେ ଆମ ଗାଁର ସେଟା ଆମ ସୀମା। ଯଦି ସେମାନଙ୍କୁ ଆମେ ଦେନୁ, ଯଦି ଢାବା ବନେଇଦବୁ, ମୁଁ ତ ଗଛ କାଟି ଦେଇନି ସେମାନଙ୍କୁ ନା କି ଖଣି ମାଫିଆ ତ ଦେଇନି। ତ ଆମେ କିଛି ଦେଇଛୁ କି ନାଇଁ? ସେମାନେ ଯୋଉ କହିଲେ ଆମକୁ ହିସାବରେ ଆମେ ଲଗେଇଥିଲୁ, ସେମାନେ ତ ଜନ୍ମ ହେଇଥିଲେ କି ସେତେବେଳେ? ଯଦି ମାନେ କାଟିଦେବା, ରେଖା କାଟିଦେବା, ସେଇ ଯୋଉ ଗଛ ଯେତିକି ବଡ ହବ ରେଖା କାଟିଦେବା, ସେତିକି ସେମାନେ ଜନ୍ମ ହେଇଥିଲେ? ଜନ୍ମ ନାହିଁ। କିନ୍ତୁ ସେମାନେ ଲଗେଇନୁ କହିଲେ ଆମକୁ, ଆମେ ଲଗେଇଛୁ ବୋଲି।
କିଏ କହୁଛି?
ତୁମେ ଯଦି ଜବରଦସ୍ତ ଏ ଢାବା ବାଲା ହେଲା, ସେଇଠି ଜଣେ ଅଛି, ସେଇଠି ଜଣେ ଅଛି ଢାବା ବାଲା, ସେ ବଙ୍ଗାଳୀ ଆଗେ ଧରତେ ପଡିବ। ତୁ ଯଦି ଢାବା କଲୁ, ଗଛ କାଟା ହେଲା, ତୁ କେମିତି ଜାଣିପାରିବୁନି କେନେଲା ବୋଲି? ତୁ କେମିତି ଜାଣିବୁନି? ଆମେ ଶଳା ଗାଁରୁ ଉଠିକି ଜାଣିପାରୁଛୁ, ତୁ ସେଇ ଉତ୍ତର ଶୋଇକି ତୁ ଜାଣିପାରିବୁନି? ହୁଁ, ତୁ ବି ଶଳା ମାଫିଆ ସେଠି ଥିବୁ, ନିହାତି ଥିବ, ତାକୁ ଧରତେ ପଡିବ ଆମକୁ।
ପଥର କିଏ ଉଠଉଛି?
ପଥର ଦେଖ କହୁଛେ, ଓ ଆମ ଯୋଉ ରିଜର୍ଭ ଯୋଉ ଜାଗା ଅଛି, ନାସିର ହେଲା, ନାସିର ସେଠି ତାର ବାଲି ଖାଦାନ କରିଛି। ପଥର ଯଦି ତୋର ବାଲି ପକେଇଲୁ, ତୁ ଖୁଡ଼ିବୁ କି ପାଇଁ? ଖୁଡ଼ିବୁ କି ପାଇଁ? ଗାଢିଆ କରିବୁ କି ପାଇଁ? କାରଣ ତୁ ତ ଗାଢିଆ କଲୁ। ଜଣେ ମତେ କହିଲା ଯେ ନାଇଁ, ଏମାନଙ୍କର ସିନା ଭୁଲ ହେଇଛି, ଆଉ କେବେ ଭୁଲ କରିବାନି। ଦେଖ, ଏଇଠି ଅଶୁଭ ଭାଷା ସବୁ ସତ କଥା।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।